ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍ଟି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସବୁ ରୋଷେଇ କରିବା ପାଇଁ ଏବେ ବାହାରିଲି। ବର୍ତ୍ତମାନ ମୁଁ ସବୁ ନେଇ ଆସିଛି ଚୁଲି ପାଖକୁ ରୋଷେଇ କରିବା ପାଇଁ। ଗୋଟେ ଘର ଭିତରୁ ସବୁ ଗୋଟେ ଗୋଟେ ବୋହିକି ନେଇକି ଆସିବା ପାଇଁ ପଡ଼ୁଛି। ଏପଟକୁ ନେଇ ଆସିଛି। ଏବେ ସୋୟାବିନ୍ ଆଳୁ ତରକାରୀ କରିବି। ତାପରେ ଆଜି ସଣ୍ଡେ ଅଛି, ଚିକେନ୍ ହେବ। ଦେଖନ୍ତୁ।
3, 4, 1, 2, 3, 4, sorry, 4, 1, 2, 3, 4.
5. So basically it's
Ready, 1, 2, back, back, out back.
Oh yes, it's 1, 2, 3, 4, 5, 6,
7, 8.
Right now.
Yeah, 1, 2, 3, 4. 1, 2, 3, 4, 5, 6, 7, 8. 1, 2, 3, 4, 5, 6, 7, 8. Come on.
Situ ଏବେ ଭାତ ଚିକେନ୍ ତରକାରୀ ଖାଉଛି ନାଚ କ୍ଲାସ୍ରୁ ଆସିକି। ସତ୍ୟ କ'ଣ କରୁଛି ଦେଖିବା ଆସ। ନାଚ କ୍ଲାସ୍ରୁ ସତ୍ୟ ଆସିକି ବର୍ତ୍ତମାନ ବହିଟାକୁ ଖୋଲା ହେଇଛି, ବାକି ପାଠ ବୋଧେ ପଢ଼ା ହେଉନି। ପଢ଼ି ସାରିଲୁଣୁ? କେତେ ସମୟ ଭିତରେ? ପାଣି ତାକୁ ନେଇଦେଲୁ। ପାନି। ବାପା ବୋଉ କ'ଣ କରୁଛନ୍ତି ଦେଖିବା। ବାପା ଶୋଇଛନ୍ତି।
ପୁଣି ମ୍ୟାଡାମ ମିଠି ଓନ୍ଲି ମିଠି। ଆଚ୍ଛା ହଉ, ମୋର ଟ୍ରେନ୍ ଟାଇମ୍ ହେଲାଣି, ମୁଁ ରଖୁଛି।
ପାଣି ଦେଲା। ଚିକେନ୍ ତରକାରୀ କେମିତି ହେଇଛି? ଭଲ ଲାଗୁଛି ନା? ଆଳୁ।
ବାଟ ସଣ୍ଡା ସମାଜ ଆଉ ଜନ୍ମ ଘୋଷାଲ ଆଉ ଯୋଉ କଣ ସେଟା ବନବ।
କ'ଣ ହେଲା? ପଢ଼ିଲୁନି? ହେଇଯାଇଛି ସେଟା। ଏବେ କ'ଣ କହୁଛୁ? ସାର୍ଙ୍କୁ ଅପେକ୍ଷା କରୁଛୁ ନା କ'ଣ? ସାର୍ ଆସିବେନି? ତୁ ତୋର ପଢ଼ୁନୁ। ମୁଁ ସୁଜିଟା ବର୍ତ୍ତମାନ ଭାଜୁଛି। ଭାଜି ସାରିଲେ ହାଲୁଆ କରିବି ବାପାଙ୍କ ପାଇଁ। ସେ ଖାଇଲେ ମେଡ଼ିସିନ ଖାଇବେ। ସେ ତୁ କ'ଣ ନେବୁ? ସେ ତୁ କ'ଣ ନେବୁ? ଲୁଣ ହେଇ ପଛରେ ଅଛି।